ଖଣ୍ଡପଡ଼ା ଏନ୍ଏସିର 7 ନମ୍ବର ୱାର୍ଡ଼ ସ୍ଥିତ ଓଁ ଶାନ୍ତି ପ୍ରଜାଶ୍ୱର ବିଶ୍ୱବିଦ୍ୟାଳୟ ପ୍ରଭୁ ବରଦାନ ଭବନ। ଆଜି ହେଉଛି 89ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ। ଏହି ଅବସରରେ ଏହାର ଯେ ସଞ୍ଚାଳିକା ମନୋରମା ଭଉଣୀ, ତାଙ୍କ ସହିତ ଆମେ କିଛି କଥାବାର୍ତ୍ତା ହେବା। ଆଜି କାହିଁକି ପାଳନ କରାହେଉଛି ଏହି ଶିବ ଜୟନ୍ତୀ, ତାଙ୍କଠାରୁ ଜାଣିବା।
ଏମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ସମସ୍ତଙ୍କ ସହିତ ଆଜି ଯେଉଁ ଶିବରାତ୍ରି ଆମେ ପାଳନ କଲୁ, ଇଏ ଗୋଟେ ବିଶେଷ ମେସେଜ ଆମେ ଦେବାକୁ ଯାଉଛୁ ଯେ ଆମ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେଉ। ପରମପିତା ପରମାତ୍ମା ଶିବ ହେଉଛନ୍ତି ଆମ ସମସ୍ତ ଆତ୍ମାଙ୍କର ପିତା ଆଉ ଆମେ ସମସ୍ତେ ତାଙ୍କର ସନ୍ତାନ। ସେଇ ହିସାବରେ ଆମେ ଖଣ୍ଡପଡ଼ାବାସୀ କ'ଣ, ସାରା ବିଶ୍ୱ ଏକ ହେଇକି ରହିବା ଆଉ ଏକତାର ସହ ସମସ୍ତଙ୍କ ସହ ମଧୁର ବ୍ୟବହାର କରିକି ଆଗକୁ ବଢ଼ିବା, ଏହି ସଂକଳ୍ପ ନେଇକି ଆଜି ଆମେ ଶିବରାତ୍ରିକୁ ପାଳନ କରିଛୁ। ଓମ୍।
ଆଜି ଖଣ୍ଡପଡ଼ା ବ୍ରହ୍ମକୁମାରୀ ଯେଉଁ ମେନ୍ ମୁଖ୍ୟ ଶାଖା ଯେଉଁଟା ଅଛି, ସେମାନେ କାଲି ଶିବରାତ୍ରି ଥିଲେ ମଧ୍ୟ ଆଜି ସେମାନେ ଯେଉଁଟା ଖଣ୍ଡପଡ଼ା ଲୋକଙ୍କର ଜନସାଧାରଣ ମଙ୍ଗଳ ପାଇଁ ଏବଂ ବିଶ୍ୱର ମଙ୍ଗଳ ପାଇଁ ସେମାନେ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ଭଳିଆ ପୂଜା ଅର୍ଚ୍ଚନା କରି ଯେଉଁ ଭଳିଆ କରିଛନ୍ତି, ନିହାତି ମୁଁ ଭାବୁଛି ଏଇଟା ଗୋଟେ ଆଗାମୀ ଦିନ ପାଇଁ ଶୁଭ ଲକ୍ଷଣ। ସମସ୍ୟା ଅଛି ତାଙ୍କର ଆକ୍ଚୁଆଲି ଏଠି ଜାଗା ବସିବା ପାଇଁ ଟିକେ ବି ଜାଗା ନାହିଁ। ତେଣୁ ମାଆମାନଙ୍କ ବସିବା ପାଇଁ ପ୍ରଥମ ଗୋଟେ ହଲ୍ ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। ମୁଁ ଏଇଟା ଆଜି ହିଁ ବିଧାୟକଙ୍କ ପାଖରେ ଉପସ୍ଥାପନା କରିବି ଏବଂ ବିଧାୟକଙ୍କୁ ଡାକିକି ଏ ଜାଗା ଦେଖେଇବି ଏବଂ ପ୍ରତିଶ୍ରୁତି ଦେଇଛୁ ମାନେ ଆମେ ନିଶ୍ଚୟ ଏଇଟା ପାଳନ କରିବୁ।
ଆଜି ମହାଶିବରାତ୍ରି ଉପଲକ୍ଷରେ ଆମର ଖଣ୍ଡପଡ଼ା ମେନ୍ ବ୍ରାଞ୍ଚ, ଯାହାକି ଜେଲ୍ ରୋଡ଼ରେ ଅଛି, ଆଜି ତା'ର ମହାଶିବରାତ୍ରି ଆମେ ବଡ଼ ଧୁମଧାମରେ ପାଳନ କରିବା ସହିତ ଆମ ସାଥିରେ ଆମର ଚେତନ ଭାଇ ଏବଂ ସାମ୍ବାଦିକ ଆମର ସଦାଶିବ ଭାଇ ଏବଂ ସାମ୍ବାଦିକ ବନ୍ଧୁମାନେ ଆମ ସାଥିରେ ଅଛନ୍ତି। ଆଉ ତା ସହିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏହି ଖଣ୍ଡପଡ଼ା ଶାଖାର ସମସ୍ତ ଭାଇ ଭଉଣୀମାନଙ୍କ ଉପସ୍ଥିତରେ ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ ଶିବଲିଙ୍ଗର ପୂଜା ଅର୍ଚ୍ଚନା କରିସାରିଛୁ ଏବଂ ଆର ବହୁତ ସୁନ୍ଦର ଭାବରେ ପ୍ରଭାବକୁ, ଆର ପ୍ରଚାର ପ୍ରସାରକୁ ଆଗକୁ ବଢ଼େଇବା ପାଇଁ ଆମର ଏଠିକାର ମୁଖ୍ୟ ସଞ୍ଚାଳିକା ଆମର ମନୋରମା ଭଉଣୀ, ସେ ବି ପାଖରେ ଅଛନ୍ତି। ଏଇ କାର୍ଯ୍ୟକ୍ରମକୁ ଆଗକୁ ଆଉ କେମିତି ରଖିଛନ୍ତି, ତାର ସେ ବିସ୍ତୃତ ଭାବରେ ସିଏ ଆମକୁ ଜାନକାରୀ ଦେବେ। ଆଜି ଆମେ ଏଇ ମହାଶିବରାତ୍ରିକୁ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରିଛୁ। ଓମ୍ ଓମ୍ ଶାନ୍ତି।
ସିଧାସଳଖ ଆମେ କଥାବାର୍ତ୍ତା ହେଉଥିଲେ ଓମ୍ ଶାନ୍ତି ଈଶ୍ୱର ପ୍ରଜାପିତା ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ଯିଏ ଖଣ୍ଡପଡ଼ାର ସଞ୍ଚାଳିକା ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ ଏବଂ ଆଜିର ମୁଖ୍ୟ ଅତିଥି ସମାଜସେବୀ ଚିତ୍ତରଞ୍ଜନ ମିଶ୍ର ଏବଂ ନୟାଗଡ଼ରୁ ଆସିଥିବା ଈଶ୍ୱର ବିଶ୍ୱବିଦ୍ୟାଳୟର ଯିଏ ମୁଖ୍ୟ ସଞ୍ଚାଳିକା, ତାଙ୍କ ସହିତ ଆମେ ତାଙ୍କର ପ୍ରତିକ୍ରିୟା ଜାଣିଛୁ।
ଛାଡ଼ିଦେ, ଭିଡ଼ିଓ ଛାଡ଼ିଦେ ପୁଅ, ଏ ପୁଅ, ଭିଡ଼ିଓ ଛାଡ଼ିଦେ।